ଓଡ଼ିଶା ହେବ ଉଦ୍ୟୋଗୀଙ୍କ ପାଇଁ ଉତ୍କୃଷ୍ଟ ରାଜ୍ୟ। ଓଡ଼ିଶାରେ ରହିଛି ନୂଆ ଉଦ୍ୟୋଗ ପାଇଁ ସମସ୍ତ ସୁବିଧା ଓ ସୁଯୋଗ। ସିଆଇଆଇ ୟଙ୍ଗ ଇଣ୍ଡିଆ ଭୁବନେଶ୍ୱର ଓ କୋଏମ୍ବାଟୁର ଉଦ୍ୟୋଗୀଙ୍କ ସହ ଆଲୋଚନା କରିଛନ୍ତି ଇଣ୍ଡଷ୍ଟ୍ରି ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ମାଧ୍ୟମରେ କେମିତି ଜଣେ ଉଦ୍ୟୋଗୀ ହୋଇପାରିବେ, ସେ ନେଇ ଆଲୋଚନା କରାଯାଇଛି। ଏଥିପାଇଁ ରାଜ୍ୟ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଗକୁ ବିଭିନ୍ନ ଉଦ୍ୟୋଗ ପାଇଁ କୋଏମ୍ବାଟୁର ଯୁବ ଉଦ୍ୟୋଗୀ ଆଗ୍ରହ ପରିପ୍ରକାଶ କରିଥିବା ବେଳେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ବିଭିନ୍ନ ବିଭାଗରୁ 20 ଜଣ ଯୁବ ଉଦ୍ୟୋଗୀ କୋଏମ୍ବାଟୁରରୁ ଭୁବନେଶ୍ୱର ଆସିଛନ୍ତି।
ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱର ଏବଂ ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ କୋଏମ୍ବାଟୁରର ମିଳିତ ସହଯୋଗରେ ଏକ ଇଣ୍ଟ୍ରାକ୍ସନ୍ ଇଡ୍କୋର କନଫରେନ୍ସ ହଲ୍ରେ ଏକ ଇଣ୍ଟ୍ରାକ୍ସନ୍ ହୋଇଥିଲା। ମୁଁ ଧନ୍ୟବାଦ ଦେଉଛି ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରକୁ ଆଜିର ଏ ମିଟିଂ ଆରେଞ୍ଜ କରିଥିବାରୁ। ଏହାଦ୍ୱାରା ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରିର ଯେଉଁ ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲ ଏକ୍ସପ୍ଲୋର ହେବା ସହ ଏଠି ଆମର ଯୁବକମାନେ ଏମ୍ଏସ୍ଏମ୍ଇ ଅଣ୍ଡରରେ କିଭଳି ଭାବରେ ନିଜେ ଏଣ୍ଟରପ୍ରେନର ହେବେ ଏବଂ ଏମ୍ଏସ୍ଏମ୍ଇ ଥ୍ରୁରେ ଏଣ୍ଟରପ୍ରେନର ହେଲେ ନିଶ୍ଚିତ ଭାବରେ ଶିଳ୍ପର ପ୍ରଗତି ହେଲେ ଆମ ରାଜ୍ୟର ପ୍ରଗତି ହେବ। ଏବଂ ଆଜିର ଯେଉଁ ଇଣ୍ଟରାକ୍ସନ୍ ହେଲା, ବିଭିନ୍ନ ଶିଳ୍ପର ବିଭିନ୍ନ ଟ୍ରେଡ୍ ବିଷୟରେ ଆଲୋଚନା ହେଲା। ଟେକ୍ସଟାଇଲ୍ ହେଉ, ଫାର୍ମା ହେଉ, ଇଭି ସିଷ୍ଟମ୍ ହେଉ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏବଂ ନିଶ୍ଚିତ ଭାବରେ ଆମେ ଆମ ରାଜ୍ୟ ତରଫରୁ ସାହାଯ୍ୟ ସହଯୋଗର ତାଙ୍କୁ ହାତ ବଢ଼ାଇବୁ, କିଭଳି ଭାବରେ ନୂଆ ନୂଆ ଯୁବକମାନେ ଏଣ୍ଟରପ୍ରିନର, ଏମ୍ଏସ୍ଏମ୍ଇ ସ୍ମଲ୍ ଇଣ୍ଡଷ୍ଟ୍ରି କରି ଏଣ୍ଟରପ୍ରିନର ହୁଅନ୍ତୁ ଏବଂ ରାଜ୍ୟ ଶିଳ୍ପର ପ୍ରଗତି ସହିତ ରାଜ୍ୟର ପ୍ରଗତି ହେଉ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜି ସିଆଇଆଇର ୟଙ୍ଗ ଇଣ୍ଡିଆନ୍ସ ଏଣ୍ଟରପ୍ରେନରମାନଙ୍କୁ।
Really nice to be in the land of Jagannath. So Jai Jagannath. On behalf of YI Coimbatore, we are part of a delegation from Coimbatore, Tamil Nadu. 20 members have come from different sectors, from textile to finance to foundry to steel to apparel and FMCG also. The whole idea is to see how we can establish synergy between Coimbatore, Tamil Nadu and Odisha. So we are part of Young Indians. Young Indians is the youth wing of CII as a part of cross collaboration. Thank you so much to Ms. Sonal and team, who is the chair of YI Bhubaneswar, for hosting us. They have invited us today.
ସବୁ ଏକତ୍ରିତ ହେଇଛୁ ଗୋଟେ cross chapter collaboration with YI Coimbatore. Young Indians Bhubaneswar youth wing ଅଛି CII ର and CII Odisha and YI Bhubaneswar ଆମେ ମିଶିକି ଇଏ ଇଣ୍ଟରାକ୍ସନ୍ ଆମ Honourable Minister of Industry Sampat Charan Swain sir ସାଙ୍ଗରେ, ଆମ Principal Secretary Hemant Sharma sir, MD IPICOL Bhupendra Punia sir, ତାଙ୍କ ସାଥିରେ ଏକ exclusive interaction of Young Indians entrepreneurs, because Young Indians ରୁ 20 ରୁ 45 ଏଜ୍ ଗ୍ରୁପରେ ସବୁ ଆଣ୍ଟରପ୍ରିନିୟର୍ସ और ପ୍ରୋଫେସନାଲ୍ସ ଅଛନ୍ତି। ତ ଆମେ ମିଶିଛୁ ଗୋଟେ ଇଣ୍ଟରାକ୍ସନ୍ କରିବା ପାଇଁ କି କ'ଣ ଅପରଚ୍ୟୁନିଟିଜ୍ ଅଛି ଓଡ଼ିଶାରେ। କୋଏମ୍ବାଟୁର ଯେ ଇଣ୍ଡଷ୍ଟ୍ରିଆଲ ଟାଉନ୍ ଅଛି ତାମିଲନାଡୁର, ତାଙ୍କର ଯେ ଆଣ୍ଟରପ୍ରିନର୍ସ ଅଛନ୍ତି, ସିଏ ଆସିଛନ୍ତି ଇନଭେଷ୍ଟମେଣ୍ଟସ୍ ପାଇଁ, ସିଏ ଆସିଛନ୍ତି ଓଡ଼ିଶାର କଲଚର ଏକ୍ସପୋଜର ପାଇଁ। ଆଉ ଆମେ ଏଇଠୁ ଭୁବନେଶ୍ୱରରୁ ତାଙ୍କୁ ଇଏ ଯେ ଇଣ୍ଟରାକ୍ସନ୍ ହେଇଛି ମିନିଷ୍ଟର ସାର୍ ସାଙ୍ଗରେ ଆଣ୍ଡ the ଇପିକଲ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଏଇଟା ଗୋଟେ ଫୁଟ୍ ଷ୍ଟେପ୍ କି କିରକମ ଆମେ ଇନଭେଷ୍ଟମେଣ୍ଟସ୍ ଡ୍ରାଇଭ୍ କରିପାରିବେ ଓଡ଼ିଶାରେ, ପ୍ଲସ୍ ଆମ ଓଡ଼ିଶା ଏଣ୍ଟରପ୍ରେନିୟର୍ସ ବି କିଛି ଶିଖିପାରିବେ, ଯାଇକି କୋଏମ୍ବାଟୁରରେ ବିଜନେସ୍ କରିପାରିବେ ଆଉ ଆହୁରି ଡେଭଲପ୍ କରିପାରିବେ ଟେକ୍ନୋଲୋଜିକାଲି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍ ଆଉ ସବୁ।